ଗିରଫ ପରେ ବି ମୋତିଲାଲକୁ ନେଇ ବଢୁଛି ସରକାରଙ୍କ ଅଡୁଆ। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମୋତିଲାଲଙ୍କ କେଳେଙ୍କାରୀ ପାଇଁ ସରକାରୀ କଳ ଦାୟୀ ରହିବା ଉଚିତ କହି ସରକାରଙ୍କ ଆଡ଼କୁ ବାଣ ମାରିଛନ୍ତି। ଏପଟେ ଆଇନ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପରିବାର ଓ କିଛି ବିଧାୟକଙ୍କ ସହ ମୋତିଲାଲଙ୍କ ଆଉ କିଛି ବିଶେଷ ମୁହୂର୍ତ୍ତର ଫଟୋ ସରକାରୀ ଦଳ ସହ ମୋତିଲାଲଙ୍କ ସମ୍ପର୍କକୁ ପୁଣି ତାଜା କରିଛି।
ହୋଲି ହେଉ କି ଦୀପାବଳି, ମନ୍ତ୍ରୀ ବିଧାୟକଙ୍କ ପାଖେ ପାଖେ ଥିଲେ ମୋତିଲାଲ। କେବଳ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀଙ୍କ ପରିବାର ସହ ବି ଯୋଡ଼ି ହୋଇ ରହୁଥିଲେ ମୋତିଲାଲଙ୍କ ପରିବାର। ଏ ଫଟୋ ଦୀପାବଳିର। ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ପରିବାର ସହ ଦୀପାବଳି ମନାଇଥିଲେ ମୋତିଲାଲଙ୍କ ପରିବାର। ଆଉ ଏ ହେଉଛି ହୋଲି ପାଳନର ବିଶେଷ ମୁହୂର୍ତ୍ତ। ବିଧାୟକ ବ୍ୟୋମକେଶଙ୍କ ସହ ମୋତିଲାଲ। ରାଜ୍ୟ ବାହାରକୁ ବି ମୋତିଲାଲଙ୍କ ସହ ଯାଉଥିଲେ ବିଜେଡିର ଏହି ବିଧାୟକ। ଘର, ବଜାର, ପର୍ବପର୍ବାଣୀରେ ମୋତିଲାଲଙ୍କ ସହ ଏସବୁ ଅନ୍ତରଙ୍ଗ ମୁହୂର୍ତ୍ତ ହିଁ ବୟାନ କରୁଛି ମନ୍ତ୍ରୀ ଓ ବିଧାୟକଙ୍କ କେତେ ଅନ୍ତରଙ୍ଗ ଥିଲେ ବାବୁ ମୋତିଲାଲ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ମୋତିଲାଲ ସରକାରୀ ଗେଜେଟ୍ ଜାଲିଆତି କରିବାରେ ଯେତିକି ଦୋଷୀ, ତାଙ୍କୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଥିବା ମନ୍ତ୍ରୀ ବିଧାୟକ ବି ସେତିକି ଦୋଷୀ। ତେଣୁ ପଲିଟିକାଲ ବସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ମୋତିଲାଲ ଯେଉଁଭଳି କ୍ରାଇମ୍ କରିଛି, ତା ସାଙ୍ଗରେ ଯେଉଁମାନେ ତାକୁ ସହାୟତା କରିଛନ୍ତି, ସେମାନେ ମଧ୍ୟ ଅନୁରୂପ ପରିମାଣରେ ଦୋଷୀ ହେବେ ଆଇନ ଆଖି ଆଗରେ। Abetment is also similar offence. ମୁଷ୍ଟିମେୟ ଅଫିସର ଅଛନ୍ତି, ରାଜନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଅଛନ୍ତି। ଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତାନ୍ତ ଜରୁରୀ।
ସେପଟେ ମୋତିଲାଲଙ୍କୁ ନେଇ ସରକାରଙ୍କ ଆଡ଼କୁ ବାଣ ଛାଡ଼ିଛନ୍ତି ସମବାୟ ମନ୍ତ୍ରୀ ଦାମୋଦର ରାଉତ। ମୋତିଲାଲଙ୍କ କେଳେଙ୍କାରୀ ପାଇଁ ସରକାରୀ କଳ ଦାୟୀ ରହିବା ଉଚିତ ବୋଲି କହିଛନ୍ତି ଦାମ।
ଏ ତ ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ତ ଯେଉଁ ମେସିନାରୀଟା, ଗଭର୍ଣ୍ଣମେଣ୍ଟ ମେସିନାରୀ ଏଥିପାଇଁ ଦାୟୀ ରହିବା ଉଚିତ। କିନ୍ତୁ ତାରି ଭିତରେ ଖୋଜା ଚାଲିଛି, କୌଣସି ପଲିଟିକାଲ ଲୋକ ତାକୁ ଛତ୍ରଛାୟା ତଳେ ରଖିଥିଲେ କି, ସେଇଟା ଜଣାପଡ଼ିଲା ପରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ। ବରିଷ୍ଠ ଲୋକ ହିସାବରେ ମୋର ଅଭିଜ୍ଞତା, ମୋର ଧାରଣା ଯାହା ରହିଛି, ତାକୁ ଭିତ୍ତି କରି ଏ ମନ୍ତବ୍ୟ ମୁଁ ଦେଉଛି। ତାର ଅର୍ଥ ମୁଁ କାହାକୁ ଚ୍ୟାଲେଞ୍ଜ କରୁନି।
କିଛି ନେତୃତ୍ୱଙ୍କର ଫଟୋ ଗଣମାଧ୍ୟମରେ ଆସିଛି, କୋଉଠି କୋଉଠି କାହାର ଫଟୋ ଆସିଗଲେ ଅର୍ଥ ନୁହେଁ ଯେ ତାଙ୍କର ଇନଭଲଭମେଣ୍ଟ ଅଛି। ତ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ଯଦି କିଛି ଇନଭଲଭମେଣ୍ଟ କାହାର କଥା ଯଦି ସେତେବେଳେ ଆସେ, ତାହେଲେ ନ୍ୟାଚୁରାଲି ଆଇନ ତା ବାଟରେ ଯିବ।
ମୋତିଲାଲଙ୍କ ଗିରଫଦାରୀ ପରେ ବି ଥମୁନି ବିବାଦ। ଆଗକୁ କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ପଲିଟିକାଲ ଲିଙ୍କର ଗୁମର ଫିଟାଇ ପାରୁଛି ନା ନାହିଁ, ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।